ଗ୍ଲକୋମା ବିମାରୀ ବା କଳାପଣକୁ କେମିତି ପ୍ରିଭେଣ୍ଟ କରିପାରିବ? କେତେଟା ଜିନିଷ ଅଛି ଆପଣ ମନେ ରଖିବାକୁ ପଡ଼ିବ। ଯେମିତିକି ଯଦି ଆପଣଙ୍କ ଫ୍ୟାମିଲିରେ ବାବା, ମା, ଭାଇ, ଭଉଣୀ, ଜେଜେବାପା, ଜେଜେମା ବୁଢ଼ା ବୟସରେ ବ୍ଲାଇଣ୍ଡ ହେଇଯାଇଥିଲେ ବା ଅନ୍ୟ କେଉଁ ରିଜନରେ ବ୍ଲାଇଣ୍ଡ ହେଇଯାଇଥିଲେ, ଆପଣ ଜାଣିଛନ୍ତି ତାଙ୍କର କଳା ମୋତିଆବିନ୍ଦୁ ଥିଲା କି ଗ୍ଲକୋମା ଥିଲା, ବା ଆପଣ ଜାଣିନାହାନ୍ତି ବା ସିଓର ନାହାନ୍ତି, ବଟ୍ ଏଇଟା ଜାଣିଛନ୍ତି ଯେ ତାଙ୍କେ ବୁଢ଼ା ବୟସ ଦେଖାଯାଉନଥିଲା, ତାହେଲେ ଆପଣ 40 ବର୍ଷ ହଉ ହଉ ଗୋଟେ ରେଗୁଲାର ଚେକଅପ୍ ପାଇଁ ଯିବେ। ଯଦି ଆପଣ ଫ୍ୟାମିଲି ହିଷ୍ଟ୍ରିରେ ଗ୍ଲକୋମା ଅଛି, ଭାବନ୍ତୁ ଆପଣ ମାଆଙ୍କୁ ଗ୍ଲକୋମା ଅଛନ୍ତି, ତାଙ୍କେ ଏବେ ବଞ୍ଚିଛନ୍ତି, ତାଙ୍କର ଆପଣ ତାଙ୍କ ଗ୍ଲକୋମା ପାଇଁ ଡ୍ରପ୍ ପକାଉଛନ୍ତି, ତାହେଲେ ମଧ୍ୟ ଆପଣ ନିଜର ଗୋଟେ I checkup କରେଇଦେବେ, because genetically related ଥାଏ ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ, ଯଦି ଆପଣଙ୍କର ଗୋଟେ ଆଖି ଆଫେକ୍ଟ ହେଇଛି ଗ୍ଲକୋମା ପାଇଁ, ଆପଣ ଗୋଟେ ଆଖି ଦେଖାଯାଉନି, ତ ଅନ୍ୟ ଆଖିଟାକୁ ରେଗୁଲାର ଫଲୋଅପ୍ ରଖିବେ। ଗୋଟେ ଆଖି ତ ଲୋକଙ୍କର ଖରାପ ହେଇଗଲା, ଆଉ ଦେଖାଯାଉନି, ଲୋକ ଅନ୍ୟ ଆଖି କେୟାର ନିଅନ୍ତିନି, ତ ଅନ୍ୟ ଆଖି ମଧ୍ୟ ଆଫେକ୍ଟ ହେବାର ଚାନ୍ସ ଥାଏ। ଥାର୍ଡ଼, ଯଦି ଆପଣଙ୍କର ଗ୍ଲକୋମା ବା ଆଖିରେ ମୁଣ୍ଡ ବଥା ହୁଏ ବା ଆପଣଙ୍କୁ ବହୁତ ହେଭିନେସ୍ ଫିଲ୍ ହୁଏ, ବା ଆପଣ ପ୍ରପର୍ I ଡକ୍ଟରଙ୍କୁ ବା ଗ୍ଲକୋମା ସ୍ପେଶାଲିଷ୍ଟ ଥରେ ଦେଖାନ୍ତୁ। ଜେନେରାଲ ଲୋକ କ'ଣ କରନ୍ତି? ଚଷମା ଦୋକାନରେ ଯାଇକି ଚଷମା କରିଦିଅନ୍ତି। ଚଷମା ସହିତ ଖାଲି ଦେଖାଯାଏ, ବଟ୍ ଚଷମା ଛଡ଼ା ମଧ୍ୟ ଆଖିରେ ବହୁତ ସାରା ଜିନିଷ ଅଛି। ଚଷମା ତ ଗୋଟେ ଛୋଟ କମନ୍ ପାର୍ଟ, ସେଥିପାଇଁ ବହୁତ ସାରା ଚଷମା ଦୋକାନରେ ଲୋକ ଚଷମା କରିଦିଅନ୍ତି, ବଟ୍ ତାଙ୍କେ ଗ୍ଲକୋମାର ପାର୍ଟଟା ବା ଆଖିର ପ୍ରେସର ପାର୍ଟଟା ଚେକ୍ କରାଯାଏନି ସେ ଜାଗାରେ। ତ ସେଥିରେ ଅସୁବିଧା କ'ଣ ହୁଏ? ଯେଉଁ ଜିନିଷଟା ଧରିଯିବା କଥା ଅର୍ଲି ଷ୍ଟେଜରେ ଧରା ପଡ଼େନି, କାହିଁକି ଗ୍ଲକୋମାରେ ସମ୍ ସିମ୍ପଟମ୍ କିଛି ନଥାଏ, ତାର ସିମ୍ପଟମ୍ କିଛି ନଥାଏ। ଯେତେବେଳେ ଧରା ପଡ଼େ, ସେ ଜିନିଷଟା ବହୁତ ଆଗକୁ ଡ୍ୟାମେଜ୍ ହେଇଥାଏ। ଫୋର୍ଥ, ଯଦି ଆପଣଙ୍କର ଆଖିରେ ମାଡ଼ ବାଜିଛି, କେବେ ବଲ୍ ବାଜିଛି, କର୍କ ବାଜିଛି ବା କେବେ ମାଡ଼ ଗୋଟେ ହାତ ମୁଠା ବାଜିଛି ସିଧା, ତାହେଲେ ସେଇଟା ମଧ୍ୟ ଗ୍ଲକୋମାକୁ ଆଗକୁ ବଢ଼ାଏ। ଯଦି ଆପଣଙ୍କର କୋଉ ହେଲେ ଫର୍ମର ସ୍କିନ୍ ଡିଜିଜ୍ ଅଛି, ଯେଉଁଟା ପାଇଁ ଆପଣ ଷ୍ଟିରଏଡ଼ ଫିରଏଡ଼ ୟୁଜ୍ କରୁଛନ୍ତି, ବହୁତ ବହୁତ ଲମ୍ବା ଷ୍ଟିରଏଡ଼ ୟା ଲୋକାଲ ଷ୍ଟିରଏଡ଼, ଚେହେରାରେ, ଗୋଡ଼ରେ, ହାତରେ, କେଉଁଠି ହେଲେ ଷ୍ଟିରଏଡ଼ ହେରିକା ୟୁଜ୍ କରୁଛନ୍ତି, ସେଥିପାଇଁ ମଧ୍ୟ ହେଇପାରେ। ଆପଣ ଆଖିରେ ଯଦି ଅନ୍ୟ କେଉଁ କମ୍ପ୍ଲିକେଟେଡ଼ ସର୍ଜରୀ ହେଇଛି, ଫର୍ ଏକ୍ଜାମ୍ପଲ୍ ଆପଣ ଆଖିରେ କେବେ ମାଡ଼ ବାଜିଥିଲା, ତା ପାଇଁ ଆଖି ସର୍ଜରୀ ହେଇଥିଲା, ୟା ଗୋଟେ କମ୍ପ୍ଲିକେଟେଡ଼ କାଟାରାକ୍ଟ ସର୍ଜରୀ ହେଇଛି ବା ରେଟିନାଲ ସର୍ଜରୀ ହେଇଛି, ତା ପାଇଁ ତେଲ ପଡ଼ିଥିଲା, ସେ ପାଇଁ ମଧ୍ୟ ସବୁ ସେ ବିମାରୀ ସବୁ ଠିକ୍ ହେଇଯାଇପାରେ ସର୍ଜରୀ କଲା ପରେ, ବଟ୍ ଲଙ୍ଗ ରନ୍ରେ ତା ପାଇଁ ମଧ୍ୟ ଗ୍ଲକୋମା ହେଇପାରେ, ତାକୁ ସେକେଣ୍ଡାରୀ ଗ୍ଲକୋମା କୁହାଯାଏ। ତ ଏସବୁ ଜିନିଷକୁ ଆପଣ ଧ୍ୟାନ ରଖିଲେ ଆପଣ ଗ୍ଲକୋମା ଜିନିଷଟା ଜଲ୍ଦି ଡାଇଗ୍ନୋସିସ୍ ହେବ। ଜଲ୍ଦି ଡାଇଗ୍ନୋସିସ୍ ହେଲେ ଆମେ ଜିନିଷଟାକୁ ପ୍ରିଭେଣ୍ଟ କରିପାରିବା ଫର୍ଦର ଡିଟେରିଓରେସନ୍ରେ।